ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କବିସୂର୍ଯ୍ୟନଗର ଥାନା ଇଲାକାରେ ଏକ ଅଭାବନୀୟ ଘଟଣା ଘଟିଥିବାର ଅଭିଯୋଗ ହୋଇଛି। କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗ୍ରାମର ଶେଷ ମୁଣ୍ଡରେ ଜଣେ ଚାଷୀ ଦୁଇଟି ବଳଦ ଧରି ଯାଉଥିବା ବେଳେ ଗୋସେବା ନାମରେ କିଛି ଯୁବକ ବଳଦ ଛଡ଼ାଇ ନେବା ସହ ସ୍ଥାନୀୟ ଗୋଶାଳାରେ ରଖିଥିଲେ। ତେବେ ଚାଷୀ ଜଣଙ୍କ ଥାନାରେ ଦ୍ୱାରସ୍ଥ ହେବା ପରେ ଗୋସେବା ନାମରେ ଦୁଇଟି ବଳଦକୁ ଉଦ୍ଧାର କରାଯାଇ ଅନ୍ୟତ୍ର ବିକ୍ରି କରାଯାଉଥିବାର ଚାଷୀ ଅଭିଯୋଗ କରିଛନ୍ତି। ଏପରିକି ଏନେଇ କବିସୂର୍ଯ୍ୟନଗର ଥାନାରେ ସେ ଲିଖିତ ଅଭିଯୋଗ କରିଥିବା ବେଳେ ଅଭିଯୋଗକାରୀ ଚାଷୀଙ୍କର ଘର ପାଟପୁର ଥାନା ଚୁଡ଼ଙ୍ଗପୁର ବୋଲି ଜଣାପଡ଼ିଛି। ଅନ୍ୟପଟେ ଗୋଶାଳାର ପରିଚାଳକ ଏନେଇ କିଛି ଜାଣିନଥିବା କହିଛନ୍ତି। ତେବେ ଗୋସେବା ନାମରେ ବଳଦ ବିକ୍ରି ଅଭିଯୋଗ ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।
ବଳଦ ସୁମଣ୍ଡଳ କିଣିକିରି ଏ ରାସ୍ତା ନେଇକିରି ଗଲାବେଳେ ସେମାନଙ୍କୁ ଏ ଗୋଶାଳା ପିଲାମାନେ ଜବରଦସ୍ତରେ ସେମାନଙ୍କୁ ତାକୁ ଦି ଧକିଆ ମାରିକି ତାଠୁ ଗୋରୁ ଛଡ଼େଇକି ରଖିଥିଲେ। ସେମାନେ କହିଲେ, ତୋର ଯଦି ବେପାର କରୁନୁ, ଯଦି ଚାଷୀ, ତୋର ଜମି ପଟ୍ଟା ଧରିକିରି ଆସେ, ଜମି ପଟ୍ଟା ଦେଖିଲା ପରେ ଆମେ ତୋର ବଳଦ ଛାଡ଼ିବୁ। ସେ ଜମି ପଟ୍ଟା ଧରିକିରି ଗାଁର 10 ଲୋକ 12 ଲୋକ ଧରିକିରି ଆସିଲା ପରେ ମଧ୍ୟ ସେ ତାକୁ ଛାଡ଼ି ନଥିଲେ। ତାପରେ ତା ବାସି ଦିନ ମୁଁ ନିଜେ ଥାନାର ପ୍ରଧାନ ସେକେଣ୍ଡ ଅଫିସର ସାର୍ଙ୍କୁ ପୋଲିସ ଜରିଆରେ ଏଠିକି ଆସିକିରି ବି ମାଗିଥିଲି। ତଥାପି ମଧ୍ୟ ସେମାନେ ବଳଦ ଛାଡ଼ି ନଥିଲେ। ନାଁରେ ଏ ହେଉଛି ଗୋଟେ ବିଜନେସ୍, ବେପାର ଏଇଟା। ଏମାନେ ଯଦି ଗାଈର ସୁରକ୍ଷା କରୁଛନ୍ତି, ମୁଁ ମୋହନାରୁ କେମିତି ଆଣିଲି ସାର୍? ମୋହନା ଏଠୁ ପରଦିନ ରାତିରେ ବିକ୍ରି ହେଇଛି। କାଲି ରାତିରେ ମୋହନା ଯାଇଛି। ମୋହନାରୁ ମୁଁ ଆଜି ସକାଳେ ଧରିକିରି ଆସିଛି, କିଣିକିରି ଆଣିଛି। ସେ ଯେଉଁ ପିଲା ଧରିକିରି ଆସୁଥିଲା ଆମର, ସେ ପିଲା କହିଲା ଯେ ଏଇଟା ଆମର ଚାଷ ପାଇଁ ନିଆହେଉଛି ଆଉ ଏଇଟା ବେପାର ପାଇଁ ନିଆ ହେଉନି, ଆଉ ଆମର ଛାଡ଼ି ଦିଅ। ତାପରେ ତ ସେ ଜମି ପଟ୍ଟା ଗାଁ ଲୋକ ସବୁ ଧରିକିରି ଆସିଥିଲେ। ଆମର ଯିଏକି ଚୁଡ଼ଙ୍ଗପୁର ସରପଞ୍ଚ ଜାଗିଲି ସେଠି, ସିଏ ବି ନିଜ ଲିଖିତ ଆକାରରେ ଦେଇଛନ୍ତି ଯେ ଇଏ ବେପାରୀ ନୁହଁ, ଇଏ ଗୋଟେ ଚାଷୀ, ସେ ନାଁରେ ହିଁ ଗୋରୁ ବିକ୍ରି ହେଉଛି। ଯଦି ନ ହେଉଛି ଆଉ ତ ଆମେ ମୋହନାରୁ କେମିତି ଆଣିଲୁ ଗୋ? ଏଥିର ଗୋଟେ ସମାଧାନ କ'ଣ କରିବେ? ଗୋ ବିକ୍ରିଟାକୁ ବନ୍ଦ କରିବେ। ଯଦି ଗୋ ସୁରକ୍ଷା କରୁଛନ୍ତି, ଗୋ ସୁରକ୍ଷା କରନ୍ତୁ।
ନଥିଲି କି ମୁଁ ଜାଣିନି, ସେ ଆଣିବାର ଜାଣିନି କି ନେବାର ଜାଣିନି ମଧ୍ୟ। ପୋଲିସ ଆସିବାର ମତେ ଡାକିଲେ, ମତେ କିଛି କହିନାହାନ୍ତି। ତାକୁ ଏକା ଗାଳି କଲେ, ଯିଏ ପଠେଇଛି ତାକୁ ଗାଳି କଲେ, ଆଉ ସେମାନଙ୍କୁ କଲେ। ମତେ କୌଣସି ଜିନିଷ କିଛି ପଚାରି ନାହାନ୍ତି, କହିନାହାନ୍ତି। ଫଳରେ ଆଣିଲେ, ତାଙ୍କେ ଛାଡ଼ିଲେ, ବୁଝିଲା। ଛାଡ଼ିବାର ମଧ୍ୟ ମୁଁ ଜାଣିନି। ଥିଲା, ମୁଁ ବଳଦ ହଳଟା ଥିଲା, ମୁଁ ଦେଖିଛି, ସେତିକି ଏକା ସିନା, ତା ଭିତରୁ ଆଉ କିଛି। ସେ 4ଟା ବେଳେ ସେ ଯୋଉ ଲୋକ ଆମର ଏଇଠି ରହୁଛି, ସେମାନେ ଆଣିକି ଛାଡ଼ିଛନ୍ତି ବୋଲି ତାଙ୍କୁ ଦେଇଦେଲା। ସେମାନେ ଧରି ପଳେଇଲେ, କହିଲେ ଆମର ସବୁ କେସ୍ ଫାଇନାଲ ହେଇଗଲା, ଆମେ ବଳଦ ନେଇଯିବୁ ବୋଲି ଆସିକି ଧରିକି ପଳେଇଲେ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।